କୁଆଖାଇ ନଦୀ ପଠାରେ ଅର୍ଦ୍ଧଦଗ୍ଧ ଶବ। ଅପରାଧ ପ୍ରବଣ ହେଉଛି ରାଜଧାନୀ। ବିଶେଷ କରି ସହରର ସୀମାନ୍ତରେ ଘଟି ଚାଲିଛି ସାଂଘାତିକ ଅପରାଧ। ବାଲିଅନ୍ତା ବ୍ଲକର କୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କର ଅର୍ଦ୍ଧଦଗ୍ଧ ଶବ। ମୃତ ଶରୀରରେ ଗଭୀର କ୍ଷତଚିହ୍ନ ଥିବାବେଳେ ପେଟରେ ଧାରୁଆ ଅସ୍ତ୍ରରେ ଆଘାତ ହୋଇଥିବାର ଜଣାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଥିଲା ବେଳେ କିଏ କେଉଁ ପରିସ୍ଥିତିରେ ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଛି ଜଣାପଡ଼ିନାହିଁ। ମୃତ ଶରୀର ପାଖରୁ ଏକ ପୋଡ଼ିଯାଇଥିବା ଲ୍ୟାପଟପ୍ ମିଳିବା ଘଟଣାକୁ ରହସ୍ୟ ଘେରକୁ ଟାଣି ଦେଇଛି। ସ୍ଥାନୀୟ ପ୍ରଦୀପ ସେବା ଟ୍ରଷ୍ଟର ସଦସ୍ୟଙ୍କ ସହାୟତାରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଅଚିହ୍ନା ଯୁବକଙ୍କର ପରିଚୟ ମିଳିବା ପରେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପ୍ରକାଶ କରିଛି। Bureau report, Utkal Odia.